ଆକ୍ରମଣ ପୂର୍ବରୁ ଧରାପଡ଼ିଗଲା ଆଇଏସ୍ଆଇର ଚାଲ। ସିକ୍ରେଟ୍ କୋଡ୍ 2626ର ପର୍ଦ୍ଦାଫାଶ କଲା ଗୁଇନ୍ଦା ବିଭାଗ। ଗଣତନ୍ତ୍ର ଦିବସରେ ଭାରତରେ ବଡ଼ ଧରଣର ଆତଙ୍କୀ ହମଲା କରିବାକୁ ଆଇଏସ୍ଆଇ ଓ ଜୈଶ ମହମ୍ମଦ ରଚିଥିଲା ବଡ଼ ଧରଣର ଷଡ଼ଯନ୍ତ୍ର, ଯାହାର କୋଡ୍ ନେମ୍ର ପର୍ଦ୍ଦାଫାଶ କରିବା ସହିତ ସାରା ଦେଶକୁ ଆଲର୍ଟ କରିଛି ଗୁଇନ୍ଦା ବିଭାଗ। 26 ଜାନୁଆରୀ ଗଣତନ୍ତ୍ର ଦିବସ ଅବସରରେ ଦେଶରେ ବିଭିନ୍ନ ସ୍ଥାନରେ ବଡ଼ ଧରଣର ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର କରିଛି ଆତଙ୍କୀ ସଂଗଠନ। ଖାସ୍ କରି କାଶ୍ମୀର ବଡ଼ ଆକ୍ରମଣ କରିବାକୁ କାଶ୍ମୀରରେ ଷଡ଼ଯନ୍ତ୍ର ରଚିଛି ଜୈଶ ମହମ୍ମଦ। ସେହିପରି ଦିଲ୍ଲୀ ସମେତ ଅନ୍ୟ ସମ୍ବେଦନଶୀଳ ସ୍ଥାନମାନଙ୍କରେ ମଧ୍ୟ ଆକ୍ରମଣ ପାଇଁ ଷଡ଼ଯନ୍ତ୍ର ରଚିଥିବା ନେଇ ଖବର ରହିଛି। ଆତଙ୍କୀ ଆକ୍ରମଣ ନେଇ ପୂର୍ବ ସୂଚନା ପାଇବା ପରେ ସାରା ଦେଶରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରିପୋର୍ଟ ଅନୁସାରେ ଆତଙ୍କୀ ସଂଗଠନ ଜୈଶ ମହମ୍ମଦ ଏବେ ସୋସିଆଲ ମିଡିଆରେ ଯୁବପିଢ଼ିଙ୍କୁ ଉସ୍କାଇବାର କାମ କରୁଛି। ଏଣୁ ଗୁଇନ୍ଦା ବିଭାଗ ଓ କାଶ୍ମୀର ରେଜିମେଣ୍ଟ ଗ୍ରୁପ୍ ସନ୍ଦିଗ୍ଧ ସୋସିଆଲ ମିଡିଆ ଆକାଉଣ୍ଟଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖିଛି। ପୂର୍ବରୁ ଡିସେମ୍ବର 6ରେ ରାମ ମନ୍ଦିର ଉପରେ ଆକ୍ରମଣ ନେଇ ଖବର ମିଳିବା ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ହୋଇଥିଲା। ଏବେ ପୁଣି ଆକ୍ରମଣର ଆଶଙ୍କା ଥିବାରୁ ଅତିରିକ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।